ରାମ ରାଜ୍ୟ ଚାଲିଛି ବୋଲି ଆପଣ ଦେଖୁନାହାନ୍ତି? ଆପଣଙ୍କର ପରା ମିଡ଼ିଆର ଜଣକୁ କ'ଣ କଲେ, 2 ବର୍ଷ ପୂର୍ବରୁ କ'ଣ କରିଥିଲେ ଓଟିଭିକୁ, ବର୍ତ୍ତମାନ ସୌମ୍ୟ ବାବୁ କ'ଣ କଲେ ଆପଣମାନେ ଦେଖୁନାହାନ୍ତି? ଆପଣମାନେ ଜାଣୁନାହାନ୍ତି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ କଣ୍ଠରୋଧ କରୁଛନ୍ତି, ଗଳା ଧରି ଦେଉଛନ୍ତି, କଣ୍ଠରୋଧ କରୁଛନ୍ତି, ଗଳା ଧରି ଦେଉଛନ୍ତି, କଣ୍ଠରୋଧ କରୁଛନ୍ତି, ଗଳା ଧରି ଦେଉଛନ୍ତି, କଣ୍ଠରୋଧ କରୁଛନ୍ତି, ଗଳା ଧରି ଦେଉଛନ୍ତି।
ବିଜେପି ସରକାର ଆସିଲେ ନିଶ୍ଚିତ ପରିବର୍ତ୍ତନ ହେଇପାରିବ।
କାହିଁକି ମ୍ୟାଡ଼ାମ?
ଦେଖନ୍ତୁ, ସେ 25 ବର୍ଷରେ ଆପଣ ଦେଖୁଛନ୍ତି କୁକୁଡ଼ାଖଣ୍ଡିରେ କିଛି ବି ଉନ୍ନତି ହେଇପାରିଲାନି। ତ ଆମେ ଭାବୁଛୁ ସରକାର ପରିବର୍ତ୍ତନ ହେଲେ ନିଶ୍ଚିତ କୁକୁଡ଼ାଖଣ୍ଡିରେ କିଛି ତ ଉନ୍ନତି ହେଇପାରିବ।
ଆଗାମୀ ନିର୍ବାଚନ ଆସୁଛି, ଲୋକ ବିଜେପିକି ଭୋଟ ଦେବେ?
କାହିଁକି ଦେବେନି ବୋଲି ଆପଣ ଭାବୁଛନ୍ତି?
ବହୁତ ବର୍ଷ ଶାସନ କରିଛି ବୋଲି ବଦଳିବା ଦରକାର ନା ଦୁର୍ନୀତି କରିଛି ବୋଲି ବଦଳିବା ଦରକାର ଭାବୁଛନ୍ତି ଆଜ୍ଞା? ଗଞ୍ଜାମ ଜିଲ୍ଲାର କଥା, ଗାଥା ଓ ବ୍ୟଥା କହିଲେ ନ ସରେ। ଆମେ କଥା କ'ଣ ପାଇଁ କହୁଛୁ ନା, ବର୍ତ୍ତମାନ ଯେଉଁ ଜିଲ୍ଲା ଗୁଡ଼ିକ ଅଛି ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାର କଥା ବଡ଼ ଶୋଚନୀୟ। ଆଜି ଆମେ ଅଛୁ ଚା ଖଟି, ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକର କୁକୁଡ଼ାଖଣ୍ଡି ଚା ଖଟି ନିକଟରେ ଆମେ ଅଛୁ। ଏଠିକାର ପଚାରି ବୁଝିବା ପ୍ରମୁଖ ସମସ୍ୟା ବା ଯେ କୁକୁଡ଼ାଖଣ୍ଡି କାହିଁକି ଏନ୍ଏସିର ନାମରେ ନାମିତ ନ ହୋଇ ତା ସହିତ ଯେଉଁ ଦାଦନ ଖଟିବା ପାଇଁ ଯାଉଛି, ଏ କୁକୁଡ଼ାଖଣ୍ଡି ଅଞ୍ଚଳ ବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ସମସ୍ତ ଲୋକ କାହିଁକି ଦାଦନ ଖଟିବା ପାଇଁ ପ୍ରଥମେ ଅଛନ୍ତି, ଆମେ ଆଲୋଚନା କରିବା। ପ୍ରଥମେ ଏଠି ଉପସ୍ଥିତ ଅଛନ୍ତି ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ଏବଂ କୁକୁଡ଼ାଖଣ୍ଡି ଅଞ୍ଚଳର ବୁଦ୍ଧିଜୀବୀମାନେ ମଧ୍ୟ ଅଛନ୍ତି, ତା ସହିତ ସ୍ଥାନୀୟ ଲୋକମାନେ ବା ସ୍ଥାନୀୟ ଯୁବକମାନେ ଅଛନ୍ତି ଏବଂ ସବୁଠୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ବା କହିଲେ ଅତ୍ୟୁକ୍ତି ହେବ ନାହିଁ, କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଆମେ ହେଉଛନ୍ତି। ଲୋକଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସତରେ କୁକୁଡ଼ାଖଣ୍ଡି ବ୍ଲକରେ ପାଣି ସମସ୍ୟା ପାଇଁ ଦାଦନ ଖଟିବା, ତା ସହିତ କୁକୁଡ଼ାଖଣ୍ଡି ବ୍ଲକ କାହିଁକି ଏନ୍ଏସିର ନାମ ପ୍ରାପ୍ତ ହେଉନି ତା ମଧ୍ୟ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ବିଜେପି ନେତାଙ୍କ ଦ୍ୱାରା ଆରମ୍ଭ କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଚା ଖଟିରୁ ସ୍ୱାଗତ କରୁଛି। ଆମେ ଆପଣଙ୍କ ଅଞ୍ଚଳର ଲୋକଙ୍କୁ ଏକତ୍ରିତ କରି ଆଜି ଚା ଖଟିର ଚର୍ଚ୍ଚାର ବିଷୟ ପାଇଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆଲୋଚନା କରିବି ଆପଣଙ୍କ ପାଖରୁ, ଏ କୁକୁଡ଼ାଖଣ୍ଡି ଏନ୍ଏସିର ନାମରେ ନାମିତ ହେବା ଘୋଷଣା କେତେ ଜରୁରୀ ବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସରକାର କାହିଁକି ନଜର ଅନ୍ଦାଜ କରୁଛନ୍ତି?
ଦେଖନ୍ତୁ, ଦୁଃଖର ବିଷୟ, ଯେହେତୁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ କୁକୁଡ଼ାଖଣ୍ଡିର ସ୍ଥାନ ବହୁତ ଉଚ୍ଚରେ, କିନ୍ତୁ ଏଠିକାର ଯେଉଁମାନେ ନେତୃସ୍ଥାନୀୟ ନେତା ଥିଲେ, ଯେଉଁମାନେ କୁକୁଡ଼ାଖଣ୍ଡିକୁ ଦିଗପହଣ୍ଡିକୁ ନେଇକରି ଲିଡ଼୍ କରୁଥିଲେ କିମ୍ବା ରାଜ୍ୟ ସରକାର 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ଶାସନ କରୁଛନ୍ତି, ସବୁ ଇଲେକ୍ସନ୍ ସମୟରେ ସବୁ ସମୟରେ କୁକୁଡ଼ାଖଣ୍ଡିକୁ ଏନ୍ଏସି କରିବା, କୁକୁଡ଼ାଖଣ୍ଡିକୁ ପୁରା ଏକଦମ ଭଲ ସହର କରିବା ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। କିନ୍ତୁ ଯେଉଁ ଇଲେକ୍ସନ୍ ବି ଆପଣ ଶୁଣିବେ ଯେ କୁକୁଡ଼ାଖଣ୍ଡିକି ଏନ୍ଏସି କରାହେବ, କୁକୁଡ଼ାଖଣ୍ଡିକି ଏନ୍ଏସି କରାହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଦ୍ୱିତୀୟ କଥା ହେଲା, ଏଠି କୁକୁଡ଼ାଖଣ୍ଡି ବ୍ଲକରେ ଘଟକେଶ୍ୱର ଜଳସେଚନ ପ୍ରକଳ୍ପ ବୋଲି ଗୋଟେ ପ୍ରକଳ୍ପ ଅଛି। 1985 ମସିହାରୁ ଅୟ ଆରମ୍ଭ ହୋଇଥିଲା, କିନ୍ତୁ ତାକୁ ପୂର୍ଣ୍ଣାଙ୍ଗ ରୂପ ଦିଆହେଲା ଏଇ ଯେତେବେଳେ ଆମର ନବୀନ ବାବୁ 2000 ମସିହାରେ ଦାୟିତ୍ୱ ନେଲେ, ସେତେବେଳେ ଆରମ୍ଭ ହେଲା, ଅୟ ଆରମ୍ଭ ହେଲା, ନଡ଼ିଆ ଭଙ୍ଗାଗଲା, ଶୁଭାରମ୍ଭ କରାହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଘଟକେଶ୍ୱର ପ୍ରକଳ୍ପ ପୂର୍ଣ୍ଣାଙ୍ଗ ହୋଇପାରିନାହିଁ। କୁକୁଡ଼ାଖଣ୍ଡି ବ୍ଲକର 10ଟା ପଞ୍ଚାୟତ, ଯେଉଁଟାକି କଙ୍କିଆ ପଞ୍ଚାୟତରେ ଆରମ୍ଭ ହୋଇଛି ଯେଉଁ ଜଳସେଚନ ପ୍ରକଳ୍ପ, ଏବଂ କୁକୁଡ଼ାଖଣ୍ଡି ବ୍ଲକର 10ଟା ପଞ୍ଚାୟତକୁ ପାଣି, ଚାଷ ଜମିକୁ ପାଣି ମିଳିବ, ତା ସହିତ ପିଇବା ପାଣି ମଧ୍ୟ ବ୍ରହ୍ମପୁର ସହରକୁ ମିଳିବ। 75,000 କ୍ୟୁସି ଲିଟର ପାଣି ଗୋସାନ ନୂଆ ଗାଁକୁ ମିଳିବ ବ୍ରହ୍ମପୁରର, କିନ୍ତୁ ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲାନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗର 17 ବର୍ଷ ମୁଖ୍ୟ ଜଳସେଚନ ବିଭାଗର ମନ୍ତ୍ରୀ ରହିଲେ, ଆଉ 3-4 ବର୍ଷ ନନ୍ଦବାବୁ, ଟୁକୁରି ମ୍ୟାଡ଼ାମ୍, ଆମର ସାହୁ ବାବୁ, ଏଇ 3-4 ଜଣ ଥିଲେ, ପୂଜାରୀ ବାବୁ ଥିଲେ ଆମର ବଲାଙ୍ଗୀର ଜିଲ୍ଲାର, 3-4 ବର୍ଷ ରହିଲେ ଜଳସେଚନ ବିଭାଗରେ, କିନ୍ତୁ 17 ବର୍ଷ କାଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଳସେଚନ ବିଭାଗରେ ରହିଲେ। ଗଞ୍ଜାମ ଜିଲ୍ଲା ମୋର 1 ନମ୍ବର ଜିଲ୍ଲା ବୋଲି କହୁଛନ୍ତି। ଗଞ୍ଜାମ ଜିଲ୍ଲା ମୋର 1 ନମ୍ବର ଜିଲ୍ଲା, ଯେହେତୁ ମୁଁ ହିଞ୍ଜିଳିକାଟରୁ ପ୍ରତିନିଧିତ୍ୱ କରୁଛି, ଗଞ୍ଜାମ ମୋର 1 ନମ୍ବର ଜିଲ୍ଲା। କୁକୁଡ଼ାଖଣ୍ଡି ବ୍ଲକ ହିଞ୍ଜିଳିକାଟକୁ ପୁରା ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୁକୁଡ଼ାଖଣ୍ଡି ନା ଏନ୍ଏସି ହେଇପାରିଲା, ନା ଘଟକେଶ୍ୱର ଜଳସେଚନ ପ୍ରକଳ୍ପ ହେଇପାରିଲା। ନ ହେବା ଦ୍ୱାରା ଏଠୁ ହଜାର ହଜାର ଯୁବକ ଯୁବତୀ ବାହାରକୁ ଦାଦନ ଖଟିବା ପାଇଁ ସୁରତ, ମୁମ୍ବାଇ ସହରକୁ ଚାଲିଗଲେ, ନିଜର ପେଟ ଗୁଞ୍ଜାରଣ କରିବା ପାଇଁ, ପେଟ ପୋଷିବା ପାଇଁ। ତ ସେଥିପାଇଁ ଏ ସରକାର ଏଇ ଅଞ୍ଚଳକୁ ଯେଉଁ ପ୍ରକାର ଡେଭଲପ୍ କରିବା କଥା କରିନାହାନ୍ତି।
ନିଶ୍ଚୟ ଆଲୋଚନା କରୁଥିଲେ ଆମେ କିଛି ଆଉ କିଛି ବୁଦ୍ଧିଜୀବୀଙ୍କ ସହିତ ଆମେ ଆଲୋଚନା କରିବା। ଆମେ ଅଛେ ବର୍ତ୍ତମାନ କୁକୁଡ଼ାଖଣ୍ଡି ଚା ଖଟିରେ, କାରଣ ଯେଉଁଠି ସମାଜର ହେଉ କି ଗଞ୍ଜାମ ଜିଲ୍ଲାର ହେଉ ବା ଚା ଓଡ଼ିଶାର ହେଉ, ଭଲ ମନ୍ଦ ଯେଉଁଠି ଚର୍ଚ୍ଚା ହୁଏ ତାକୁ ଆମେ ଚା ଖଟି କହୁଛୁ। ସେ ଚା ଖଟିରେ ଏଇ ଅଞ୍ଚଳର ବୁଦ୍ଧିଜୀବୀ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ନବୀନ ବାବୁ ଡେଣ୍ଡୁରା ପିଟୁଛି ନା ଗଞ୍ଜାମ ଏକ ନମ୍ବର ଜିଲ୍ଲା, କିନ୍ତୁ ଆପଣଙ୍କ ମତରେ ଏଇ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ବ୍ଲକ ବା ଏକ ନମ୍ବର ଆପଣଙ୍କ ଅଞ୍ଚଳକୁ କରିଛି କି ସାର୍ ବୁଦ୍ଧିଜୀବୀ ହିସାବରେ?
ସମସ୍ତେ ଜାଣନ୍ତି, ଆମର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ବାହା ବାହା ନିଅନ୍ତି, ପ୍ରକୃତିରେ ସେ କଥା ଆମେ ଦେଖିଲେ ଅଙ୍ଗରେ ଲିଭେଇ ପାରିବା, ଏଥିରେ ସନ୍ଦେହ ନାହିଁ। ମୁଁ ବିଶେଷ କରି ମୋ ବ୍ଲକ ବିଷୟରେ କହିବି। ଯେଉଁ ପୂର୍ବତନ ଭାଇ ଯେଉଁ କହିଲେ ହିଞ୍ଜିଳି ଏନ୍ଏସିରୁ ମ୍ୟୁନିସିପାଲିଟି ହେଇଗଲା, କି ଦୁଃଖର ବିଷୟ, କୁକୁଡ଼ାଖଣ୍ଡି ସବୁ ପ୍ରକାର ସୁବିଧା ଥାଇ ମଧ୍ୟ ଏନ୍ଏସି ହେଇପାରିଲା ନାହିଁ। କିନ୍ତୁ ଘୋଷଣା ରହିଛି ଏପର୍ଯ୍ୟନ୍ତ। ପ୍ରତ୍ୟେକ ନିର୍ବାଚନ ଆସିଲେ ମନ୍ତ୍ରୀମାନେ କହନ୍ତି, ସବୁ ଦଳୀୟ ପ୍ରତିନିଧିମାନେ କହନ୍ତି କରିବା ବୋଲିକିରି, କିନ୍ତୁ ସେ ପାଣିରେ ଗାର ହେଇ ରହିଲା। ଦ୍ୱିତୀୟରେ କହିବି, ଆମର ବିଧାୟକ ମହୋଦୟ ବର୍ତ୍ତମାନ ତ ନାହାନ୍ତି, ସେ ସବୁବେଳେ ଗ୍ରସ୍ତ କରନ୍ତି, ସୁବିଧା ଅସୁବିଧା ବୁଝନ୍ତି, ତଥାପି କୌଣସି କାର୍ଯ୍ୟକାରୀ ହେଇନି। ରାସ୍ତାଘାଟ କୋଠାବାଡ଼ି ଛାଡ଼ିଦେଲେ ଆଉ କୌଣସି କଥା ଉନ୍ନତି ଭଳି ଦେଖାଯାଉନି, କିନ୍ତୁ ଡିଣ୍ଡିମ ପିଟୁଛନ୍ତି। ମୁଁ ଗୋଟେ ଉଦାହରଣ ଦେବି, କୁକୁଡ଼ାଖଣ୍ଡିର ପାନୀୟ ଜଳ ବ୍ୟବସ୍ଥା। ବର୍ତ୍ତମାନ କେନ୍ଦ୍ର ସରକାର ପାନୀୟ ଜଳର ସୁବିଧା କଲେ, କିନ୍ତୁ ତାର ପରିଚାଳନା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ, ଓଡ଼ିଶା ସରକାରଙ୍କର, ଯେଉଁଟାକି ପ୍ରତ୍ୟେକ ପରିବାର ପିଛା ମାସିକ 60 ଟଙ୍କା ଆଦାୟ କରୁଛନ୍ତି। ୟାଠା ଲଜ୍ଜା ବିଷୟ କ'ଣ ଅଛି? ପ୍ରଥମ ଘଟଣା। ଦ୍ୱିତୀୟ ଘଟଣା, ଏଇ ପାଖ ଗାଁ ଆମେ ଯେଉଁଠି ବସିଛେ ତା ଠିକ୍ ପଛପଟେ ରାମଚନ୍ଦ୍ରପୁର ଗାଁଟି ଅଛି, ଯେ ବାଉଁଶାପଲ୍ଲୀ, ସେଇଟା ଆମର ବିଧାୟକଙ୍କର ସେଣ୍ଟ ପରସେଣ୍ଟ ଭୋଟ ପାଉଥିଲେ, କିନ୍ତୁ କାଳକ୍ରମେ ସେଇଠୁ ବିଦ୍ୟୁତର ସ୍ୱର ଶୁଭିଲା। ଶୁଭିବା ଯୋଗୁଁ ସେଇଠି ଆଜି ପର୍ଯ୍ୟନ୍ତ ଉନ୍ନତିର କାମ ଠପ୍ ହେଇଯାଇଛି। ଉଦାହରଣ ସ୍ୱରୂପ, ସେ ରେଳ ଗାଁରେ କଲ୍ୟାଣ ମଣ୍ଡପଟିଏ ନାହିଁ, ଯେଉଁଟା କହିବା ପାଇଁ ଲାଜ ଲାଗୁଛି। ଆଉ ଏଇଠି ଯେଉଁ କହିବା ଆମେ ସୁବିଧା ସୁଯୋଗ ପାଇଛେ ବୋଲି କ'ଣ କହିକିରି ଆମେ ଗର୍ବିତ ହେବା? ନିକଟରେ ମୁଁ ଯାଇଥିଲି ମୟୂରୀ କାଳୁଆ, ଆମର ଗୋଟେ ପିକନିକ୍ ଥିଲା, ଯାଇଥିଲୁ, ଦେଖିଲୁ ଘର ତିଆରି ହେଇଛି, ପାଣି ବ୍ୟବସ୍ଥା ହେଇଛି, ସବୁ ସୁବିଧା ଅଛି, କିନ୍ତୁ ଭୋଜି ରାନ୍ଧିଲା ସମୟରେ, ବସିବା ସମୟରେ କୌଣସି ସେମିତି ଉପଲବ୍ଧି କରିପାରିଲୁନୁ, ଯଦ୍ୱାରା ପାଣି ପାଇଁ ମଧ୍ୟ ଧୁଆଧୁଇ ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଲୁ। ଦ୍ୱିତୀୟରେ ଆମେ ଗୋଟେ ବରିଷ୍ଠ ନାଗରିକମାନେ ଗୋଟେ ସଂଘ କରିଛୁ। ଓଡ଼ିଶାରେ ବା ଆମ ଜିଲ୍ଲାରେ କୌଣସି ସ୍ଥାନରେ ଗୋଟିଏ ଗୋଷ୍ଠୀ କେନ୍ଦ୍ର ନାହିଁ ବରିଷ୍ଠ ନାଗରିକମାନଙ୍କ ପାଇଁ। ତା ପାଇଁ ବୋଲି ଆମେ ନିକଟରେ 16 ତାରିଖ ଦିନ ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବୁ, ଆମର ବ୍ଲକ ଉନ୍ନୟନ ଅଧିକାରୀଙ୍କ ତରଫରୁ ପ୍ରେରଣ କରିବୁ। ନିକଟରେ ଯୋଜନା ଅଛି। ହେଲେ ଆମେ କହିବା କ'ଣ ଉନ୍ନତି ହେଇଛି? ପ୍ରତ୍ୟେକ ଯଦି ନାଗରିକ ହିସାବରେ ଯଦି ସୁବିଧା ସୁଯୋଗ ପାଇପାରୁନାହାନ୍ତି, ଆମେ ଉନ୍ନତି ବୋଲି କହିବା କେମିତି? ଆହୁରି ଦୁଃଖ ଲାଗୁଛି, କୁକୁଡ଼ାଖଣ୍ଡି ଗୋଟେ ବସ୍ ଷ୍ଟାଣ୍ଡ, ବସ୍ ରହୁଛି, ଯଦି କୌଣସି ମହିଳା ଜାତିର ଓହ୍ଲାଏ, ପରିସ୍ରା କରିବା ପାଇଁ ମଧ୍ୟ ସେ ସ୍ଥାନ ପାଉନି। ଯଦି ସେ ପିଲାଟି ଧରିଥିବ, ଅକସ୍ମାତ କ'ଣ ହେଇଗଲା, ପିଲାଟି ଝାଡ଼ା ବସିଲା, କ'ଣ ହେଲା, ଶୌଚ ପାଇଁ ମଧ୍ୟ ସୁବିଧା ନାହିଁ। ତା ପାଇଁ ବାରମ୍ବାର ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ବିଧାୟକଙ୍କର ଦୃଷ୍ଟିଗୋଚର କଲେ ମଧ୍ୟ ଶୌଚାଳୟ ନାହିଁ କି ପରିସ୍ରାଗାରଟିଏ ମଧ୍ୟ ନାହିଁ। ଆଉ ଆମେ କହିବା କେମିତି ଆମର କାମ ଚାଲିଛି? ଏଥିରୁ ସ୍ପଷ୍ଟ ପ୍ରମାଣିତ ଆମର ପ୍ରଶାସନିକ ଅଧିକାରୀମାନଙ୍କର ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କର ଆନ୍ତରିକ ଅଭାବ ରହିଛି।
ଆଚ୍ଛା, ପ୍ରଶାସନର ଅବହେଳା ରହିଛି, ସରକାରର ମଧ୍ୟ ଅବହେଳା ରହିଛି।
ଦୁଇଟା ରହିଛି।
ତେଣୁ ଆଜି କୁକୁଡ଼ା ଖତି ନାଇଁ ନାଇରେ ଚାଲିଛି।
ନାଇଁ ନାଇରେ ଚାଲିଛି।
ନିଶ୍ଚୟ କୁକୁଡ଼ାଖଣ୍ଡି ଅଞ୍ଚଳ ନାଇଁ ନାଇରେ ଚାଲିଛି। ନିଶ୍ଚୟ ଆମେ ପ୍ରତିକ୍ରିୟା ଏଇ ଅଞ୍ଚଳର ବୁଦ୍ଧିଜୀବୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ ନା କୋଉଠି ନା କୋଉଠି ନାଇଁ ନାଇରେ ଚାଲିଛି କୁକୁଡ଼ାଖଣ୍ଡି ବ୍ଲକ। କିଛି ଅଛନ୍ତି ଭଉଣୀ ଜଣକ, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଏ ଯେଉଁ ଅଞ୍ଚଳରେ ଆପଣଙ୍କର ଏନ୍ଏସିର ନାମ ପାଇବା ପାଇଁ ଘୋଷଣା କରି ଦାବି ରଖିଛନ୍ତି, କିନ୍ତୁ ସରକାର ଏଥି କୌଣସି ପ୍ରକାର ନଜର ଅନ୍ଦାଜ କରୁଛି, ତା ସହିତ ପାଣିର ସମସ୍ୟା ରହିଛି ବୋଲି ମଧ୍ୟ ଆପଣଙ୍କ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରକୃତରେ ଏ ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଡେଣ୍ଡୁମ ପିଟୁଛି ଏକ ନମ୍ବର, ପ୍ରକୃତରେ ଏଇ ମୁଖ୍ୟମନ୍ତ୍ରୀ ଏକ ନମ୍ବର କାର୍ଯ୍ୟ କରୁଛନ୍ତି କି?
ନାଇଁ ଆଜ୍ଞା, ବିଗତ ସେ 25 ବର୍ଷ ହେଲାଣି ଶାସନ କରୁଛନ୍ତି, କିନ୍ତୁ ଲୋକ ଖାଇବାକୁ ଖାଦ୍ୟ ପାଉନାହାନ୍ତି କି ପିଇବାକୁ ପାଣି ପାଉନାହାନ୍ତି। ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। ତ ଆମେ ସତ ଚେଷ୍ଟା କରିବୁ ଆମେ ଚେଞ୍ଜ କରିବା ପାଇଁ, ସରକାରଙ୍କୁ ନିଶ୍ଚିତ ଚେଞ୍ଜ କରିବା ପାଇଁ ସତ ଚେଷ୍ଟା କରିବୁ।
ନିଶ୍ଚୟ ପ୍ରତିକ୍ରିୟା ନା ଯେତେବେଳେ କଥା ହେଉଥିବା ଆସୁଛି ଆଗାମୀ ନିର୍ବାଚନ, ଏଇ ଆଗାମୀ ନିର୍ବାଚନରେ ବର୍ତ୍ତମାନ ଯେଉଁ ବିଜେଡ଼ି ସରକାର ବା ଏକ ନମ୍ବର ସରକାର ବୋଲି କାଗଜ କଲମରେ ଥାଏ, ସେ ତାକୁ ଲୋକମାନେ ଟିକେ କେଉଁଠି ନା କେଉଁଠି ନଜର ଆଣନ୍ତି। କିଛି ଆଲୋଚନା କରି ମୂଳ କଥାକୁ ଆଲୋଚନା କରିବା ଆଜ୍ଞା। ବୁଦ୍ଧିଜୀବୀଙ୍କ ଆଲୋଚନା, ଯେଇ ଭଉଣୀ ଜଣକ ମଧ୍ୟ କହୁଥିଲେ, ସମସ୍ତେ କହୁଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେଉଁ ଡେଣ୍ଡୁମ ପିଟୁଛି, କେହି କହୁନାହାନ୍ତି ଆଜ୍ଞା ଏକ ନମ୍ବର। ଆଗାମୀ ନିର୍ବାଚନ ଆସୁଛି, ଆପଣଙ୍କର ଦଳ ଏଇ ଗଞ୍ଜାମ ଜିଲ୍ଲାରେ ତିଷ୍ଠି ପାରିବ ତ? ଲୋକମାନେ ନା ଲୋକମାନେ ଯେଉଁ ନବୀନ ବାବୁକୁ ଭଲ ପାଉଛନ୍ତି, ସେଇ ନବୀନ ବାବୁ ଶଙ୍ଖଚିହ୍ନ ଭୋଟ ଦେଇ ବିଜୟ କରିବେ, ବିଜେପି ମୁଣ୍ଡ ଟେକି ପାରିବନି ଗଞ୍ଜାମ ଜିଲ୍ଲାରେ?
ନାଇଁ, ଆପଣଙ୍କ ମନରେ ସଂଶୟ କାହିଁକି ଆସୁଛି ଯେ ଭାରତୀୟ ଜନତା ପାର୍ଟି ମୁଣ୍ଡ ଟେକିକି ଜିତି ପାରିବନି ହେଲେ? ହିଞ୍ଜିଳି କାଟୁ, ଏଇ ଯେଉଁ କୁକୁଡ଼ାଖଣ୍ଡି ବ୍ଲକକୁ ଲାଗିଛି ହିଞ୍ଜିଳି କାଟୁ, ହିଞ୍ଜିଳି କାଟୁ ଏନ୍ଏସିରେ କ'ଣ ହେଲା ଆପଣମାନେ ଜାଣିଛନ୍ତି ଭଲ ଭାବରେ। ନିର୍ବାଚନରେ ବିଜେପି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଥିଲା, କିନ୍ତୁ ଅନ୍ଧାର କରିକିରି କ'ଣ କରାହେଲା ପୁରା ସାରା ଓଡ଼ିଶାର ଲୋକ ଜାଣିଛନ୍ତି ଏବଂ ସାମ୍ବାଦିକମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବୁଝିଲେ ନା ନାଇଁ? ତ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ 2024 ନିର୍ବାଚନରେ ଯେଉଁ ପ୍ରକାର ତାମିଲ ଶାସନ ଏଠି ଚାଲିଛି, ଏକଛତ୍ରବାଦୀ ଶାସନ ଚାଲିଛି ଏବଂ ଅହଙ୍କାରର ଶାସନ ଚାଲିଛି, ସେ ଅହଙ୍କାରକୁ ଲୋକମାନେ ଫୋପାଡ଼ିବେ, ଅହଙ୍କାରକୁ କାଢ଼ିଦେବେ ଏବଂ ଭଲ ସରକାର ଶାସନ କରିବେ, ରାମ ରାଜ୍ୟ ଭଳିଆ ଶାସନ ହେବ। ଆପଣ ଅପେକ୍ଷା କରନ୍ତୁ।
ବର୍ତ୍ତମାନ କାହାର ଚାଲିଛି? ରାମ ରାଜ୍ୟ ଚାଲିନି?
ଆପଣ ଭାବୁଛନ୍ତି ରାମ ରାଜ୍ୟ ଚାଲିଛି ବୋଲି? ଆପଣ ଦେଖୁନାହାନ୍ତି? ଆପଣଙ୍କର ପରା ମିଡ଼ିଆର ଜଣକୁ କ'ଣ କଲେ, 2 ବର୍ଷ ପୂର୍ବରୁ କ'ଣ କରିଥିଲେ ଓଟିଭିକୁ, ବର୍ତ୍ତମାନ ସୌମ୍ୟ ବାବୁ କ'ଣ କଲେ ଆପଣମାନେ ଦେଖୁନାହାନ୍ତି? ଆପଣମାନେ ଜାଣୁନାହାନ୍ତି? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ କଣ୍ଠରୋଧ କରୁଛନ୍ତି, ଗଳା ଧରି ଦେଉଛନ୍ତି, ଗଳାକୁ ଚିପି ଦେଉଛନ୍ତି, କଣ୍ଠରୋଧ କରୁଛନ୍ତି। ଆପଣ କହିବେ ତ ସରକାରର ଯେଉଁ ଗାଇଡ଼ଲାଇନ୍ ଅଛି ସେ ଲାଇନ୍ରେ ହିଁ କହିବେ, ନହେଲେ ଆପଣଙ୍କୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛି, 23 କୋଟି ଟଙ୍କା ସମ୍ବାଦକୁ ଦିଆଯାଉଛି, ବନ୍ଦ। ଆଉ ଯେଉଁ ଚ୍ୟାନେଲ୍, ଯେଉଁ paper, print media, electronics media ଯଦି ଟିକେ ଆବାଜ ଉଠେଇଲା ସରକାର ବିରୋଧରେ, ତାମିଲ ବିରୋଧରେ, ତାମିଲ ଶାସନ ବିରୋଧରେ, ଆଡ଼ଭର୍ଟାଇଜମେଣ୍ଟ ଆପଣ ବନ୍ଦ। ଆପଣଙ୍କୁ ବିଭିନ୍ନ ମାଧ୍ୟମରେ ଆପଣଙ୍କୁ ଜେଲରେ ପୁରିବା ପାଇଁ ଯୋଜନାବଦ୍ଧ ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, ସବୁ ଜାଣୁଛନ୍ତି।
ଆଗାମୀ ନିର୍ବାଚନ ଆସୁଛି, ଲୋକ ବିଜେପିକି ଭୋଟ ଦେବେ?
କାହିଁକି ଦେବେନି ବୋଲି ଆପଣ ଭାବୁଛନ୍ତି? ବିଜେପି କି ବର୍ତ୍ତମାନ କେତେ ପରସେଣ୍ଟେଜ ଭୋଟ ପାଇଥିଲା ଆପଣ ଦେଖିନାହାନ୍ତି 2019 ନିର୍ବାଚନ?
ସରକାର ବା ଆସିପାରୁନି।
ସରକାର ଆସିବ, ସରକାର ସଂଘର୍ଷ ଚାଲିଛି, ଆସିବ ନିଶ୍ଚିତ ଭାବରେ।
ଏଥର ଆସିବ?
ନିଶ୍ଚିତ ଆସିବ, ଆପଣ ପୁରା ବିଶ୍ୱାସ କରନ୍ତୁ, ନିଶ୍ଚିତ ଆସିବ। ଲୋକମାନେ ବର୍ତ୍ତମାନ ମନରେ ଡିସାଇଡ଼ କରିସାରିଲେଣି, ଏ ସରକାରକୁ ହଟାଇବାକୁ ପଡ଼ିବ, ଏ ସରକାରକୁ ହଟାଇବାକୁ ପଡ଼ିବ। ଏକ ଛତ୍ରବାଦୀ ଶାସନ ଯେଉଁ ଚାଲିଛି, ଏ ସରକାରକୁ ହଟେଇ ବିଜେପିର ସରକାର ସ୍ଥାପନ କରିବା ପାଇଁ ମନୋବଳ।
ଆଗାମୀ ନିର୍ବାଚନ ଆସୁଛି, କେଉଁ ସରକାର ଆସିବ ବୋଲି ଆପଣ ଭାବୁଛନ୍ତି?
ଲୋକ ତ ସବୁବେଳେ ତ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ଦୁଃଖର ବିଷୟ ଓଡ଼ିଶାରେ ହେଇପାରିଲାନି। କିନ୍ତୁ ଏବେ ଯେଉଁ ଗୁଞ୍ଜରଣ ହେଇଛି ନବୀନ ବାବୁ ବିରୁଦ୍ଧରେ, ଶଙ୍ଖ ବିରୁଦ୍ଧରେ ଯେଉଁ ପ୍ରକାର ସ୍ୱର ଉତ୍ତୋଳନ ହେଇଛି, ଆମେ ନିଶ୍ଚୟ ଆଶା କରିବୁ କିଛି ଗୋଟେ ପରିବର୍ତ୍ତନ ନିଶ୍ଚୟ ହେବ। ଏଥିରେ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ଅଞ୍ଚଳର ଯେଉଁ ସରକାର ଚାଲିଛି, ସେଥିରେ ନିଶ୍ଚୟ ଓଡ଼ିଶା ମୁଖରିତ ହେବ, ପଦ୍ମ ଫୁଟିବ ଏଥିରେ।
ବହୁତ ବର୍ଷ ଶାସନ କରିଛି ବୋଲି ବଦଳିବା ଦରକାର ନା ଦୁର୍ନୀତି କରିଛି ବୋଲି ବଦଳିବା ଦରକାର ଭାବୁଛନ୍ତି ଆଜ୍ଞା?
ଦୁର୍ନୀତି କରିଛି ବୋଲି ଲୋକଙ୍କର ବିଶ୍ୱାସ ହେଲାଣି। ଯେଉଁ ପ୍ରକାର ଲୋକଙ୍କ ପ୍ରତି ଆକ୍ରୋଶ ମନୋଭାବ ସେମାନେ ହୃଦୟଙ୍ଗମ କଲେଣି। ତେଣୁ ଲୋକେ ଚିନ୍ତିତ, ଯେମିତି ହେଲେ ମଧ୍ୟ ଆଗାମୀ ନିର୍ବାଚନରେ ମତ ପରିବର୍ତ୍ତନ କରିବା, ସରକାର ପରିବର୍ତ୍ତନ କରିବା, ପଦ୍ମ ଫୁଟେଇବା, ଏଥିରେ ସନ୍ଦେହ ନାହିଁ।
ନିଶ୍ଚୟ ସରକାର ବଦଳାଏ। ମ୍ୟାଡ଼ାମ୍, ଆଗାମୀ ନିର୍ବାଚନ ଆସୁଛି, କେଉଁ ସରକାର ଆସିଲେ ଠିକ୍ ହେବ ବା ପରିବର୍ତ୍ତନ ହେବ?
ବିଜେପି ସରକାର ଆସିଲେ ନିଶ୍ଚିତ ପରିବର୍ତ୍ତନ ହେଇପାରିବ।
କାହିଁକି ମ୍ୟାଡ଼ାମ୍?
ଦେଖନ୍ତୁ, ସେ 25 ବର୍ଷରେ ଆପଣ ଦେଖୁଛନ୍ତି କୁକୁଡ଼ାଖଣ୍ଡିରେ କିଛି ବି ଉନ୍ନତି ହେଇପାରିଲାନି। ତ ଆମେ ଭାବୁଛୁ ସରକାର ପରିବର୍ତ୍ତନ ହେଲେ ନିଶ୍ଚିତ କୁକୁଡ଼ାଖଣ୍ଡିରେ କିଛି ତ ଉନ୍ନତି ହେଇପାରିବ।
ଯେତେବେଳେ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ଆସନରେ ବସୁଥିବା ନବୀନ ବାବୁ ବର୍ତ୍ତମାନ ସାଧାରଣ ବା ଚା ଖଟିରେ ବର୍ତ୍ତମାନ ଚର୍ଚ୍ଚା ହେଲା, ଯେଉଁ ବିଜେଡ଼ି ସରକାର ରହିଛି ବା କେଉଁଠି ନା କେଉଁଠି ଶାସନର ଏମାନଙ୍କର ଅବହେଳା ରହିଛି। ତେଣୁ ଆଗାମୀ ନିର୍ବାଚନରେ କେଉଁ ଦଳ ବାଜି ମାରୁଛି ତାହା ତ ଦେଖିବା ପାଇଁ ବାକି ରହିଲା। କିନ୍ତୁ ବର୍ତ୍ତମାନ କୁକୁଡ଼ାଖଣ୍ଡି କଥା ଯଦି ଆଲୋଚନା କରିବା, କେଉଁଠି ନା କେଉଁଠି ଏହି ଅଞ୍ଚଳ ପ୍ରତି ଅବହେଳା ହୋଇଛି। ସରକାର ହେଉ କିମ୍ବା ପ୍ରଶାସନ ହେଉ, କାହାର ନା କେଉଁଠି ନା କେଉଁଠି ବର୍ତ୍ତମାନ ଏ କୁକୁଡ଼ାଖଣ୍ଡି ଅଞ୍ଚଳ ପାଇଁ ଅବହେଳା ହେଇଛି। ତେଣୁ ବର୍ତ୍ତମାନ ପାଣିର ସମସ୍ୟା ହେଉ କି ଦାଦନ ସମସ୍ୟା ହେଉ, କେଉଁଠି ନା କେଉଁଠି ପୁରା ଅଞ୍ଚଳ ବା ଦୁର୍ନୀତିରେ ଭରି ରହିଛି ମଧ୍ୟ ଏକ ପ୍ରକାର କହୁଥିଲେ ବୁଦ୍ଧିଜୀବୀ। ଆମେ ପ୍ରତିକ୍ରିୟା ଆଲୋଚନା କରୁଥିଲେ ସମସ୍ତଙ୍କ ଚା ଖଟିରୁ। ବର୍ତ୍ତମାନ ଦେଖିବା ପାଇଁ ରହିଲା ଆଗାମୀ 2024 ନିର୍ବାଚନରେ କେଉଁ ସରକାର ଆସୁଛି, ଏ କୁକୁଡ଼ାଖଣ୍ଡି ବ୍ଲକ ବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଦିଗପହଣ୍ଡି ପଞ୍ଚାୟତ, କୁକୁଡ଼ାଖଣ୍ଡି ବ୍ଲକ ଏବଂ ଯେଉଁ ଦିଗପହଣ୍ଡି ବ୍ଲକ ରହିଛି ବା ନିର୍ବାଚନ ମଣ୍ଡଳୀ ରହିଛି, ଆଗାମୀ ବିଧାୟକ ରୂପେ କେଉଁ ଦଳ ଆସୁଛି ବା କେଉଁ ଦଳ ବାଜି ମାରୁଛି ତାହା ମଧ୍ୟ ସବୁଠୁ ବଡ଼ କଥା।